ଦର୍ଶକ ବନ୍ଧୁ, ଗଜଉଦ୍ଧାରଣ ବେଶ ପାଇଁ ଆସନ୍ତାକାଲି ଠାରୁ ୨ ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ପୁରୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଆମର ପ୍ରୁଫ୍ ଅଫ୍ କନସେପ୍ଟ ଏବଂ ଆମର ଯେଉଁ ୟୁଆଇ ଫ୍ଲୋଟ୍ କରାଯାଇଥିଲା, ପ୍ରୁଫ୍ ଅଫ୍ କନସେପ୍ଟ ବି ସେମାନେ କରିଥିଲେ ଏବଂ ତାପରେ ଯେଉଁ ଫିନାନ୍ସ ଆମର ଆର୍ଏଫ୍ପିଟି ଫ୍ଲୋଟ୍ କରାଯାଇଥିଲା, ତାର ସମସ୍ତ ପ୍ରକ୍ରିୟା ସରିଛି, ଟେକ୍ନିକାଲ ଆସେସମେଣ୍ଟ ମଧ୍ୟ ସରିଛି ଏବଂ ଏଇ ମାନେ ଆମ ଆସନ୍ତା ଏଇ ସପ୍ତାହରେ ସେ ଫାଇନାଲ୍ ପ୍ରେଜେଣ୍ଟେସନ୍ ଏବଂ ଫିନାନ୍ସିଆଲ ବିଡ୍ର ଓପନିଂ ହେବ। ତାପରେ ସେ ଇମିଡ଼ିଏଟଲି ତାକୁ କାର୍ଯ୍ୟକାରୀ କରିବେ। ଆଉ କିଛି ପଚାର?
ବର୍ତ୍ତମାନ ଯେଉଁ ବର୍ତ୍ତମାନ କାର୍ଯ୍ୟ ହେଉଛି ତ ଆପଣଙ୍କୁ
ମରାମତି କାର୍ଯ୍ୟ କେତେ ବାଟ ଗଲାଣି? କ'ଣ କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ସରିଲାଣି? କ'ଣ କ'ଣ କାର୍ଯ୍ୟ କରାଯାଉଛି?
ଦେଖନ୍ତୁ, ଯେମିତି ଆମେ ଆଜି ରିଭ୍ୟୁ ବି କରୁଥିଲୁ କି କେତେ କାମ ହେଇଛି, କେତେ କାମ ଆଉ କେତେ ଦିନ ଲାଗିବ। ସମସ୍ତେ ଯେମିତି ଜାଣିଛନ୍ତି, ନୀତି ବହୁଳ ମାସ ଥିବା ଦ୍ୱାରା ଆମକୁ ସେତିକି ପରିମାଣର ଟାଇମ୍ ଆମେ ମିଳିପାରିନଥିଲା। ତେଣୁକରି ସେଥିପାଇଁ ଟିକେ ଲେନ୍ଥି ହେଉଛି। କିନ୍ତୁ ଯାହା ବି କାମ ହେଉଛି, ଭଲ କ୍ୱାଲିଟିରେ କାମ ହେଉଛି, ଯେଉଁଟାକି ବେଶୀ ମାନେ ବେଟର୍ ହେଇପାରିବ, ସେଇ ଦିଗରେ ମଧ୍ୟ ଆମେ ଦେଖୁଛୁ କାମ କରାହେଉଛି। ବର୍ତ୍ତମାନ ଆମର ଇନର୍ ଯେଉଁଗୁଡ଼ାକ ପଏଣ୍ଟିଂ କାମ ଥିଲା, ସେଗୁଡ଼ାକ ଇନର୍ ରତ୍ନଭଣ୍ଡାର ତା'ର ପ୍ରାୟ କାମ ସରିଯାଇଛି, ପଥର ରିପ୍ଲେସମେଣ୍ଟ ସରିଛି। ବାହାରର ଏବେ ଦେଖୁଥିବେ ଆପଣ, ବାହାରର ମଧ୍ୟ କାମ ଡିପ୍ଲାଷ୍ଟରିଂ କରିକି କାମ ମଧ୍ୟ ଚାଲିଅଛି। ତେଣୁକରି ଆମେ ଚାହୁଁଛୁ ଯେ ଯଦି ଆଗାମୀ ଦିନରେ ଯେହେତୁ ଟିକେ ନୀତି ସେତିକି ନାହିଁ, ମାନେ କମ୍ପାରିଜନ୍ ଯେମିତି ଥିଲା ଆଗ ଏଇଗୁଡ଼ାକରେ, ତେଣୁକରି ଡେଫିନାଇଟଲି ଆମେ ଚାହିଁବୁ ଯେ କେମିତି କାମଟା ସରିବ। ସେଥିପାଇଁ ଆଜି ମଧ୍ୟ ରିକ୍ୱେଷ୍ଟ କରିଛୁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନକୁ, ଯେହେତୁ ଆମର ଯେଉଁଟା ଆଚିଭ୍ କରିବା କଥା ମାର୍ଚ୍ଚ ସୁଦ୍ଧା, ଆମକୁ ବର୍ତ୍ତମାନ ଲାଗୁନି ଆମେ କରିପାରିବୁ କହିକି, ଯେହେତୁ ଅଧିକା ମେଜର ରିପେୟାରିଂ ଦରକାର ଅଛି, ଯେଉଁଟାକି ଆମର ଆକଳନ ଯେଉଁଟା କରୁଥିଲୁ ସେଇଟା ବି ହେଇଛି ଯେ ଅଧିକ।